ପୁରୀ କୋଣାର୍କ ବେଳାମାର୍ଗ ପେଣ୍ଠକଟା ମେରାଇନ୍ ଥାନା ଅଧୀନ ପାଣି ପ୍ୟାକେଜିଂ କମ୍ପାନୀ ସାମ୍ନାରେ ଥିବା ଏକ ବାଇକ୍ ୱାର୍କସପରେ ବୋମାମାଡ଼ ହୋଇଛି। ଶୁକ୍ରବାର ରାତି 11ଟାରେ ଗୋପାଳପୁରରେ ରହୁଥିବା କାହ୍ନା ନାମକ ଜଣେ ଯୁବକ ବୋମାମାଡ଼ କରିଥିବା ପୁଲିସ କହିଛି। ୱାର୍କସପ୍ ମାଲିକ ବାଲିଘାଟର ସୁବ୍ରତ ଦୀକ୍ଷିତଙ୍କ ଏତଲା କ୍ରମେ ପୁଲିସ ମାମଲା ରୁଜୁ କରିଛି। ଏହି ବୋମାମାଡ଼ରେ ୱାର୍କସପ୍ର ଦୁଇ କର୍ମଚାରୀ ଅଭିଜିତ ଜେନେରା ଓ ଗୁନା ନାୟକ ଆହତ ହୋଇଛନ୍ତି। ଆଇଆଇସି ବବିତା ଦଳେଇ କହିଛନ୍ତି, କାହ୍ନାର ଦାଦା ଏହି ୱାର୍କସପ୍ରେ ବାଇକ୍କୁ ମରାମତି କରିଥିଲେ। କିଛି ମଜୁରୀ ଟଙ୍କା ମାଗିଥିଲା। କାହ୍ନା ବାଇକ୍ ମରାମତି କରିବାକୁ ଆସିବା ବେଳେ ୱାର୍କସପ୍ ମାଲିକ ବାକି ଟଙ୍କା କଥା କହିଥିଲେ। ଏହାପରେ କାହ୍ନାରୀ ଦାଦା ବାକି ଟଙ୍କା ଦେଉଥିଲା। ହେଲେ ଏହି କଥାକୁ ନେଇ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ଉତ୍କ୍ଷିପ୍ତ ହୋଇ ବୋମାମାଡ଼ କରିଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ତଦନ୍ତ ପରେ ଏହା ପଛରେ ଅନ୍ୟ କିଛି କାରଣ ରହିଛି କି ନାହିଁ, ତାହା ଜଣାପଡ଼ିନାହିଁ। ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।